ମୁଁ କହିବି କି କ'ଣ, ଯଦି ସେ ଭୂତୁଣୀ ହେଇଥିବେ ତ, ଯଦି ଅର୍ଚ୍ଚିତା ଯଦି ଭୂତୁଣୀ ହେଇଥିବେ, ତାହେଲେ ସେ ଅପରାଜିତା ମହାନ୍ତିଙ୍କ ଟିକେ ଦୂରେଇକି ରୁହନ୍ତୁ। ହେଲା, ତାଙ୍କ ପୁଅଟାକୁ ତ ଲାଗନ୍ତୁ ନାହିଁ, କାହିଁକିନା ବୋଉ ନା, ସିଏ ବୋଉ କିଛି ବି କରିଦେଇ ପାରିବେ।
ଆଉ ସେ ତ ଝାଡୁ ପହଁରା।
ଝାଡ଼ୁ ପହଁରା ତ ଯାହା କିଛି ନୁହେଁ ତାଙ୍କ ପାଇଁ। ବୋଉ ଛଡ଼େଇବା ପାଇଁ ଭୂତ କିଛି ବି କେଉଁ ସ୍ତର ପର୍ଯ୍ୟନ୍ତ ଚାଲି ଯାଇପାରନ୍ତି, ଆଉ ସାମାନ୍ୟ ଭୂତ କ'ଣ?
ତ ଭୂତ ଏବେ ବାବୁସାନଙ୍କଠୁ ଦୂରେଇକି ରହିବା ଦରକାର।
ଦୂରେଇକି ରହିବା ଦରକାର, ନିହାତି ଡର ରହିବା ଦରକାର ଅପରାଜିତା ମହାନ୍ତିଙ୍କ ଠାରୁ।
ଆଚ୍ଛା, ଯଦି ଆପଣ ବୋଉ ବୁଟୁ ଭୂତ ଦେଖିବା ପାଇଁ ଯିବେ ଆଉ ସେଇଠି ଜଣକୁ ଭୂତ ଲାଗିଲା, ଆପଣ ଡରିବେ ନା ହନୁମାନ ଚାଳିଶା ପଢିବେ ନା ହଲ୍ ଛାଡ଼ିକି ପଳେଇ ଆସିବେ?
ଉଠିକି ପଳେଇ ଆସିବେ। ଉଠିକି ଭେଟି ତ ଗୁଣିଆ ନାହାନ୍ତି ଯେ ଓଁ ହିଙ୍ଗ ହିଙ୍ଗ ସିଂ କରିଦେବେ, ସେ ଯାହା ବି ହେଲେ ଉଠିକି ପଳେଇ ଆସିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟା, ଆଉ କ୍ୟାରେକ୍ଟରରେ ସିଧା ଟିଭିରେ ପ୍ରସାରିତ ହେଉଥିବା ମାୟା ମମତାରୁ ମାଳିନୀ। ଆଉ
ଦେଖିକି ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ, ଆପଣ ନେଗେଟିଭ ରୋଲଟେ କରୁଥିବେ।
କେମିତି ଜାଣିଲେ? ମୋ ଲୁକ୍ରୁ? ମୋତେ ସମସ୍ତେ କୁହନ୍ତି, ଫେସ୍ଟା ନେଗେଟିଭ୍ ପାଇଗଲୁ ଆଖିଟା, ବଟ୍ ତୋର ଫେସ୍ଟା ଆକ୍ଚୁଆଲି ମାନେ କଥାବାର୍ତ୍ତା ଯେଉଁମାନେ ଯିଏ ମିଶିବେ ସେ ଜାଣିବେ କି ନାଇଁ, ତୋର ଆକ୍ଚୁଆଲି ପଜିଟିଭ୍, ତୋତେ କିଏ ନେଗେଟିଭ୍ ଦେଲା। ମାନେ ମୁଁ ମାନେ ସିରିଏଲ୍ ଯେତିକି ଆକ୍ଟିଭ୍ ରହିଯାଉଛି ନେଗେଟିଭ୍ରେ ହେଇ ଏମିତି, କିନ୍ତୁ ମାନେ ଏମିତିରେ ବହୁତ ମାନ୍ଦା।
ଓକେ, ଆଚ୍ଛା, ନେଗେଟିଭ ଯେଉଁମାନେ କରନ୍ତି ସେମାନେ ଟିକେ ଭିଲେନ୍ ଟାଇପ୍ର ଥାନ୍ତି, ତ ଭିଲେନ୍ ମାନେ କଣ ଭୂତକୁ ଡରନ୍ତି?
ଭୂତକୁ କିଏ ବା ନ ଡରେ? ଭୂତକୁ ତ ସମସ୍ତେ ଡରିବେ। ଆଉ ଭୂତ ସେତିକି ଖତରନାକ, ଆଉ ମାନେ ଆମ ମାଇଣ୍ଡରେ ରହିଛି ଯେ ଭୂତ ଭୂତ କହିଲେ ହିଁ ସେ ଡରଟା ଆସିଯିବ। ଆଉ ଭୂତକୁ ମୁଁ ଯେତେ ନେଗେଟିଭ୍ ହେଲେ ବି ମୁଁ ଏଇ ମାନେ ପରିବାର ପାଇଁ, ଭୂତ ପାଇଁ ପାରିବେନି ନା। କିନ୍ତୁ ସିରିଏଲ୍ ଯଦି ଏଇଟା ଯଦି ଆମର ଚାଲିଥାନ୍ତା ମାୟା ମମତାରେ, ଦେନ୍ ଭୂତ ପାଇଁ ବର୍ତ୍ତମାନ ମୁଁ ଗୁଣିଆ ଫୁଣିଆ ଡକେଇ ତାଙ୍କୁ ପୂଜା ପାଠ କରେଇ ତାଙ୍କୁ ଏଇକ୍ଷଣି ପୁରା ଓକେ।
ଓକେ।
ହଁ।
ଆଚ୍ଛା, ଯଦି ଆପଣ ବୋଉ ବୁଟୁ ଭୂତ ଦେଖିବା ପାଇଁ ଯିବେ ଆଉ ସେଇଠି ଜଣକୁ ଭୂତ ଲାଗିଲା, ଆପଣ ଡରିବେ ନା ହନୁମାନ ଚାଳିଶା ପଢିବେ ନା ହଲ୍ ଛାଡ଼ିକି ପଳେଇ ଆସିବେ?
ଉଠିକି ପଳେଇ ଆସିବେ। ଉଠିକି ଭେଟି ତ ଗୁଣିଆ ନାହାନ୍ତି ଯେ ଓଁ ହିଙ୍ଗ ହିଙ୍ଗ ସିଂ କରିଦେବେ, ସେ ଯାହା ବି ହେଲେ ଉଠିକି ପଳେଇ ଆସିବେ। ବାକି ମୁଁ ତ କହିବି, ବୋଉ ବୁଟୁ ଭୂତର ଟ୍ରେଲର ଦେଖିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଯଦି ଟ୍ରେଲର ଯଦି ଏମିତି, ବାକି ପିକ୍ଚର କେମିତି ହେଇଥିବ ମୁଁ ତ ଇମାଜିନ୍ ବି କରିପାରୁନି। ମୁଁ ବି ଆପଣମାନଙ୍କୁ କହିବି, ଆପଣମାନେ ନିଶ୍ଚିତ ଭାବରେ ଯାଆନ୍ତୁ ବୋଉ ବୁଟୁ ଭୂତ ଦେଖିବା ପାଇଁ, ଆଉ ନିହାତି ମଜା ନେବେ। ବଢ଼ିଆ ହେଇଛି ମୁଭି। ଆଉ ମୁଁ ପର୍ସନାଲି ଏନ୍ଜୟ କଲି। ମାନେ ବାକି ଟ୍ରେଲର ଦେଖିକିନା ଆପଣ ପିକ୍ଚର ଦେଖିଲେ ବହୁତ ହିଁ ମଜା ଏନ୍ଜୟ କରିବେ।
ଆଚ୍ଛା, ଯଦି
ରାତି ଟାଇମ୍ରେ କିନ୍ତୁ ବିଲକୁଲ ବି ଦେଖିବେନି।
ବୁକ୍ କରିବେନି? ଟିକେଟ୍ ବୁକ୍ କରିବେନି?
ହଁ, ଟିକେଟ୍ ତ ଅବଭିୟସଲି ବୁକ୍ କରିବାକୁ ପଡ଼ିବ, ନହେଲେ ଦେଖିବେ କେମିତି? ଯାହା ବି ତ।
ଯଦି ଆପଣ ରାତିରେ ଯାଉଛନ୍ତି ଆଉ ବାବୁସାନ ଆପଣଙ୍କ ସାଙ୍ଗରେ ଯାଉଛନ୍ତି, ଭୂତ ଆସିଲା, ଆପଣ ନିଜେ କ'ଣ କରିବେ? ତାଙ୍କୁ ବଞ୍ଚେଇବେ, ନିଜେ ଦୌଡ଼ିକି ପଳେଇବେ, କ'ଣ ବୋଲି କରିବେ?
ବଞ୍ଚିଲା ବେଳେ ତ ସିଏ ହିଁ ଅଛନ୍ତି, ମୁଁ ତାଙ୍କୁ କ'ଣ ବଞ୍ଚେଇବି? ବାବୁସାନ ମହାନ୍ତି ଅଛନ୍ତି ବଞ୍ଚେଇବା ପାଇଁ, ମୁଁ ତାଙ୍କୁ କ'ଣ ବଞ୍ଚେଇବି? ସିଏ ହିଁ ତ ମୋତେ ବଞ୍ଚେଇବେ ନା। ଭୂତ ଠାରୁ ସିଏ ହିଁ ତ ମୋତେ ବଞ୍ଚେଇବେ ନା, ଆଉ ମୁଁ କାହାକୁ ବଞ୍ଚେଇବି?
ଆଚ୍ଛା, ଅର୍ଚ୍ଚିତାଙ୍କୁ ଦେଖିଲେ ଆପଣ ସେ ଏଥିରେ ଅଛନ୍ତି ବୋଲି?
ହୁଁ, ସବୁ ସୁପରଷ୍ଟାର ମାନେ ଅଛନ୍ତି। ବୋ ମାନେ ଖାସ୍ କରିକି ୟୁଟ୍ୟୁବରୁ ବି ଆମର ବଣ୍ଟି ଭାଇ ଅଛନ୍ତି, ବାବୁସାନ ମହାନ୍ତି ଅଛନ୍ତି, ସୁପରଷ୍ଟାର ଅଛନ୍ତି, ତାଙ୍କ ମାମା ଅଛନ୍ତି, ଅର୍ଚ୍ଚିତା ମାନେ ଅଛନ୍ତି, ସବୁ ଅଛନ୍ତି। ଫିଲ୍ମ ବହୁତ ହିଁ ମୋତେ ତ ବହୁତ ମଜା ଲାଗିଲା। ଆଉ
ଭୂତ ଏଥିରେ କିଏ ହେଇଥିବ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଜାଣିପାରୁନି, ବାକି ପିକ୍ଚର ଦେଖିଲେ ଜାଣିପାରିବି।
ଗୋଟେ ଗେସ୍ କଲେ ମାନେ କ'ଣ ବୋଲି ଲାଗୁଛି ଆପଣଙ୍କୁ? ଭୂତଟା କେମିତି ହେଇଥିବା ଦରକାର? ସୁନ୍ଦର ହେଇଥିବା ଦରକାର ନା
ଭୂତ ଓବିୟସଲି ଖତରନାକ ହେଇଥିଲେ ହିଁ ଭଲ ଲାଗିବ। ଖତରନାକ ହେଇଥିଲେ ହିଁ ଭଲ ଲାଗିବ, ଯୋଉଟାକି ପୁରା ଡର ଲାଗିବ। ଯୋଉଠି ଡର ଲାଗିଲା ସେ ପିକ୍ଚର ହିଟ୍।
ହିଟ୍। ଆଚ୍ଛା, ରଜର ଲୋକ ଫିଲ୍ମ ଦେଖିବାକୁ ଯିବେ ଭୂତ ଫିଲ୍ମ?
ଯିବେ ନା, ନିହାତି ଯିବେ ନା। ରୋମାଞ୍ଚକର ମୁଭି ନା, ନିହାତି ଯିବେ।
ଆଚ୍ଛା, ବାବୁସାନଙ୍କୁ ରୋମାଣ୍ଟିକ ହିରୋରେ ଗଣନ୍ତି ନା ଚକୋଲେଟ୍ ହିରୋରେ ଗଣନ୍ତି?
ଚକୋଲେଟ୍ ହିରୋ ଓବିୟସଲି।
ଆଉ ରୋମାଣ୍ଟିକରେ?
ରୋମାଣ୍ଟିକ୍ ସେ ବୋଥ୍, ମୁଁ ତ କହିବି ସେ ଉଭୟ, ସେ ଦୁଇଟା ଯାକ ବି ବହୁତ ବଢ଼ିଆ ଭାବେ। ତାଙ୍କୁ ମୁଁ ବାଛିବି କେମିତି? ସିଏ ଆକ୍ଟିଂ ତ କରନ୍ତିନି, ସେ ଜୀବନ୍ତ ଅଭିନୟ ତାଙ୍କୁ ଯେଉଁଟା କରନ୍ତି ସେ ତ ରିଅଲ୍ କରନ୍ତି, ସେ ଆକ୍ଟିଂ ତାଙ୍କୁ କୁହାଯିବନି। ବାକି ମୁଁ ତାଙ୍କୁ ଜଜମେଣ୍ଟ କରିବା ପାଇଁ ମୋର ସେତିକି ନାହିଁ, ମାନେ ହେଇନି, ତାଙ୍କୁ କ'ଣ କହିବି?
ଅପରାଜିତା ଏଥିରେ ଭୂତ ଛଡ଼ଉଛନ୍ତି।
ଆଚ୍ଛା।
ଆପଣ ଯଦି କେବେ ଦେଖା ହେଲେ, ମାନି ନିଅନ୍ତୁ ଆପଣ ଯଦି ତାଙ୍କୁ କହିବେ, ଆପଣଙ୍କ ଦେହରେ ଯଦି କେବେ ଭୂତ ଲାଗିଲା କିମ୍ବା ଆପଣଙ୍କ ସାଙ୍ଗ ଦେହରେ ଭୂତ ଲାଗିଲା, ଆପଣ ଅପରାଜିତା ମ୍ୟାଡ଼ାମକୁ ଡାକିବେ ଭୂତ ଛଡ଼େଇବା ପାଇଁ?
ମୁଁ ତ ଡାକିବି, ସେ ଆସିବେ ତ। କାହିଁକିନା ସିଏ ଯେହେତୁ ସେଠି ତ ବିଜି ରହିଲେ ତାଙ୍କୁ ଛଡ଼େଇବା ପାଇଁ, ସେ ଏଠିକି କେତେବେଳେ ଟାଇମ୍ ବାହାର କରିକି ଆସିବେ ଭୂତ ଛଡ଼େଇବା ପାଇଁ?
ଆଚ୍ଛା, କିଏ ଛଡ଼େଇବା ମାନେ କାହାକୁ ଆପଣ ଡାକିବେ?
ଅପରାଜିତା ମହାନ୍ତିକୁ କହୁଛନ୍ତି ପା?
ହଁ, ଯେ ଆପଣ ମାନେ ଯାଇଛନ୍ତି, ଆପଣ ମାନି ନିଅନ୍ତୁ ଗୋଟେ ଅର୍ଜେଣ୍ଟ ଆପଣ ଯୋଉଠି ରହୁଛନ୍ତି ସେଇଠି ଗୋଟେ ଝିଅକୁ ଭୂତ ଲାଗିଗଲା, ଆପଣ କାହାକୁ ଡାକିବାକୁ ଯିବେ? ଗୁଣିଆକୁ ଡାକିବା ପାଇଁ ଯିବେ ନା ଅପରାଜିତା ମହାନ୍ତିଙ୍କୁ ଡାକିବାକୁ ଯିବେ?
ଅପରାଜିତା ମହାନ୍ତିକୁ ଯେ ଡାକିବି, ସେ ତ ଆସିବେନି, ବାକି ଗୁଣିଆଙ୍କୁ ହିଁ ମୁଁ ଡାକିବି।
ଗୁଣିଆଙ୍କୁ ଡାକିବେ। ଆଉ ଯଦି ଅପରାଜିତା ମହାନ୍ତି ବେଷ୍ଟ ଗୁଣିଆ ହେଇଥିବେ?
ତାହେଲେ ତାଙ୍କୁ ହିଁ ଡାକିବି।
ଡାକିବେ। ଆଉ ଆଚ୍ଛା, ଯଦି ସେ ଛଡ଼େଇ ଦେବେ, ଆପଣଙ୍କୁ ଲାଗୁଛି ଭୂତ ସେ ଛଡ଼େଇ ଦେବେ?
ହଁ, ଛଡ଼େଇବେନି କାହିଁକି? ଛଡ଼େଇବେ ନା।
ଝାଡୁ ବାହାର କରିକି ଛଡ଼େଇବେ ନା କେମିତି କରିକି?
ମାଡ଼କୁ ଭଗବାନଙ୍କର ବି ଡର, ଭୂତ ତ ସାମାନ୍ୟ। ନିହାତି ସେ ତ ତାଙ୍କୁ ଦେଶୀ ବେଷ୍ଟ।
ଛଡ଼େଇଦେବେ ନା? ଆଚ୍ଛା, ଏଇ ଯୋଉ ଫିଲ୍ମ ଦେଖିବା ପାଇଁ ଆପଣ ଯିବେ ତ?
ନିହାତି ଯିବି, ନିହାତି ଯିବି। ରଜ ଟାଇମ୍ରେ ଆମର ସୁଟିଂ ଯଦି ନଥିବ, ମୁଁ ତ ନିହାତି ଯିବି ମୋର ଆମ ଫ୍ୟାମିଲି ସହିତ, କାହିଁକିନା ସେଇଟା ଦେଖିବା ପାଇଁ ଏମିତି ଏଥିପାଇଁ ମଜା ଲାଗିବ, ଯେହେତୁ ପାଖରେ ହଜବେଣ୍ଡ ଥିବେ, ଡର ଲାଗିବ ମାନେ ସିଏ ହିଁ ଅଛନ୍ତି ପାଖରେ, କିଛି ଅସୁବିଧା ନାହିଁ। ଏନ୍ଜୟ ତ ନିହାତି ହେବ ରଜ ଟାଇମ୍ରେ। ହଜବେଣ୍ଡକୁ ନିହାତି ନେଇ ନିହାତି ଯିବି।
ଆଉ ଡର ଲାଗିଲେ?
ଅଛନ୍ତି ନା, ହଜବେଣ୍ଡ ଅଛନ୍ତି ନା। କିନ୍ତୁ ହନୁମାନ ଚାଳିଶା ବୁଲିବା ପାଇଁ ସେ ତ ହେବେନି ସିଏ, ବାକି ମୋତେ ଖାଲି ସାହାରା ଦେବେ, ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ଡର ନା, ଡର ନା। ମୁଁ ଏମିତିରେ ବି ଘରେ ମୋତେ ଟିକେ ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ହରର ମୁଭି ଦେଖିବାକୁ ବହୁତ ପସନ୍ଦ। ଆଉ ଯେତେବେଳେ ସେଟା ଅତ୍ୟଧିକ ଡର, ମାନେ ଭୟାନକ ହେଇଥିବ, ସେ ଭୟାନକ ହେଲେ ହିଁ ଯାଇ ସେ ମୁଭି ବହୁତ ବଢ଼ିଆ ଲାଗେ। ଆଉ ଅନ୍ଧାର ହଲ୍ରେ ଦେଖିଲେ ମଜା ଆସେ, ମୋବାଇଲରେ ଦେଖିଲେ ଯେତିକି ମଜା ନାହିଁ, ହଲ୍ରେ ଦେଖିଲେ ସେତିକି ମଜା। ବାକି ମୁଁ ସେଇ ମଜାକୁ ନେବା ପାଇଁ ନିହାତି ଯିବି।
ଆପଣ ତ ହଜବେଣ୍ଡକୁ ନେଇକି ଯିବେ।
ହଁ।
ଯୋଉମାନେ ଅନମ୍ୟାରିଡ ସେମାନେ କଣ ନେଇକି ଯିବେ?
ବୟଫ୍ରେଣ୍ଡ।
ଡର ଲାଗିବ ଯଦି?
ଡର ତ ଲାଗିବ ନିହାତି, ମୁଭି ତ ସେମିତି ହିଁ ହେଇଛି। ମୁଁ ତ କହିବି ଟ୍ରେଲର ଯଦି ଏମିତି ହେଇଛି, ପିକ୍ଚର ତ ଆହୁରି ଭୟାନକ ହେଇଥିବ।
ଆଉ ଯାହାର ବୟଫ୍ରେଣ୍ଡ ନାହିଁ, ସେ ହନୁମାନ ଚାଳିଶା ଧରିକି ଯିବ?
ହନୁମାନ ଚାଳିଶା ଧରିକି ଯିବା କଥା, କାହିଁକିନା ଏଇ ପିକ୍ଚରଟା ହିଁ ସେମିତି ମୋତେ ଲାଗୁଛି, ଡର ଲାଗୁଛି। ପ୍ରଥମରୁ ଯଦି ଏମିତି ଲାଗିଲାଣି ମୋତେ, ସେ ଯେଉଁ ଛେଳିରୁ ଫାଷ୍ଟ ଷ୍ଟାର୍ଟ ହେଉଛି ନା, ମାନେ ସଡନ୍ ଯାହା ସବୁ ଜିନିଷଟା ହେଉଛି, ଲୋମ ତ ଟାଙ୍କୁରି ଉଠି ଯାଉଛି, ଜାଣିଛି ଡର ଲାଗିବ।
ଆଚ୍ଛା, ଅପରାଜିତା ମହାନ୍ତି କହୁଛନ୍ତି ଯେ ଭୂତ କଥା ହେଲେ ମତେ କହ, ଛେଳି କଥା ହେଲେ ପୋଲିସକୁ କହ। ତ ଭୂତ ସାଙ୍ଗରେ ତାଙ୍କ ସମ୍ପର୍କ କେମିତି ହେଇଥିବ ବୋଲି ତମକୁ ଆପଣଙ୍କୁ ଲାଗୁଛି? ମାନେ ଭୂତ ତାଙ୍କୁ ଡରୁଥିବେ ନା ସିଏ ଭୂତକୁ ଡରୁଥିବେ?
ଭୂତ ଛଡ଼ଉଛନ୍ତି ନା ସିଏ, ଆଉ ଡରିବେ ବି କାହିଁକି? ଭୂତ ଯେହେତୁ ସେ ଛଡ଼ଉଛନ୍ତି, ସେ କାହିଁ ଡରିବେ? ଏମିତି ବି ଗୋଟେ ଗୋଟେ ପରିସ୍ଥିତି ଆସେ ଯେଉଁଠି ମାନେ ଯେଉଁମାନେ ଛଡ଼ାନ୍ତି ସେମାନେ ବି ତାଙ୍କଠାରୁ ଟିକେ ହାର ମାନନ୍ତି, କିନ୍ତୁ ପର ମୁହୂର୍ତ୍ତରେ କ୍ଲାଇମାକ୍ସ ଟାଇମ୍ରେ ହିଁ ସେ ୱିନ୍ କରନ୍ତି।
ହଁ, ତ ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି ଅପରାଜିତା ମହାନ୍ତି ହିଁ ୱିନ୍ କରିବେ।
Win କରିବେ? ଭୂତ ତାହେଲେ
ମୁଁ ଯଦି ସବୁ କହିଦେବି, ତାହେଲେ ସେମାନେ ଆଉ କାହିଁ ପିକ୍ଚର ଦେଖିବାକୁ ଯିବେ?
ଆପଣ ଯୋଉ ଷ୍ଟୋରିଟା କେମିତି ଲାଗୁଛି? ମାନେ ଭୂତ କ'ଣ ବାବୁସାନଙ୍କୁ ଲାଗିଥିବ?
ମୁଁ ଏତେ ବି କିଛି ଗେସ୍ କରିପାରୁନି।
ନା ପୁଅଙ୍କୁ ଅଧିକ ଭୂତ ଲାଗେ ନା?
ପୁଅ, ମୋତେ ଲାଗେ ଝିଅମାନଙ୍କୁ ବେଶୀ ଲାଗେ।
କାହିଁକି?
ପୁଅଙ୍କୁ ଯଦି ଲାଗିବ ବେଶୀ ତ କଞ୍ଚନା ଟାଇପ୍ର ହେଇଯିବ ନା, ପୁରା ପୁରା ଭୟ, ଆହୁରି ଭୟାନକ ହେଇଯିବ। ମୋତେ ଲାଗେ ଝିଅମାନଙ୍କୁ ବେଶୀ ଖାଲି ଲାଗେ।
ଭୂତ।
ଭୂତ ବେଶୀ ଲାଗେ।
ତାହେଲେ ଏଥିରେ ଅର୍ଚିତାଙ୍କୁ ଭୂତ ଲାଗିଥିବ କି?
ହେଇଥାଇପାରେ।
ଆଚ୍ଛା, ଅପସନରେ ଆପଣ କାହାକୁ ବାଛିଲେ, ଆପଣ କାହାକୁ ବାଛିବେ ଯେ କାହାକୁ ଭୂତ ଲାଗିଥିବ?
ମୋତେ ଲାଗୁଛି ଅର୍ଚିତାଙ୍କୁ ହିଁ ଲାଗିଥିବ।
ଭୂତ ନା?
ଲାଗିଥିବ।
ତାହେଲେ
ମୁଁ ଭାବୁଛି, ବାକି ମୁଁ ସିଓର ନୁହଁ, ମୁଁ ଭାବୁଛି ହେଲା।
ଅର୍ଚିତାଙ୍କୁ ଭୂତ ଲାଗିଥିବ?
ଭୂତ ଲାଗିଥିବ।
ତାହେଲେ ବାବୁସାନ ଜାଣିପାରୁନଥିବେ?
ବାବୁସାନ ଜାଣୁଥିବେ, ତା ସେଇଟା ତ ମୁଭି ନା, ଆଉ ସେ ତ ଜାଣୁଥିବେ, ସେ ଛଡ଼ଉଥିବେ କି କ'ଣ କରୁଥିବେ ତା ଭିତର ମୁଁ ତ ଯେହେତୁ ଜାଣିନି, ବାକି ମୁଁ ଯେତିକି ଦେଖିଲି ସେତିକି ଭିତରୁ ଯାହା ଯେତିକି କହୁଛି ଆଉ।
ଆଚ୍ଛା, ଯଦି ଆପଣ ଅପରାଜିତା ମ୍ୟାଡ଼ାମକୁ କିଛି ସଜେସନ୍ ଦେବାକୁ ଚାହିଁବେ ଯେ ପୁଅକୁ ଛାଡ଼ନ୍ତୁନି କି କ'ଣ କିଛି କହିବାକୁ ଚାହିଁବେ ତାଙ୍କୁ, ଗୋଟେ ଫିଲ୍ମକୁ ନେଇକି କ'ଣ କହିବାକୁ ଚାହିଁବେ?
ମୁଁ କହିବି କି କ'ଣ, ଯଦି ସେ ଭୂତୁଣୀ ହେଇଥିବେ ତ ଯଦି ଅର୍ଚିତା ଯଦି ଭୂତୁଣୀ ହେଇଥିବେ, ତାହେଲେ ସେ ଅପରାଜିତା ମହାନ୍ତିଙ୍କଠୁ ଟିକେ ଦୂରେଇକି ରୁହନ୍ତୁ।
କିଏ?
ହେଲା, ତାଙ୍କ ପୁଅଟାକୁ ତ ଲାଗନ୍ତୁ ନାହିଁ, କାହିଁକିନା ବୋଉ ନା ସିଏ, ବୋଉ କିଛି ବି କରିଦେଇ ପାରିବେ।
ଆଉ ସେ ତ ଝାଡୁ ପହଁରା।
ଝାଡ଼ୁ ପହଁରା ତ ଯାହା କିଛି ନୁହେଁ ତାଙ୍କ ପାଇଁ। ବୋଉ ଛଡ଼େଇବା ପାଇଁ ଭୂତ କିଛି ବି କେଉଁ ସ୍ତର ପର୍ଯ୍ୟନ୍ତ ଚାଲି ଯାଇପାରନ୍ତି, ଆଉ ସାମାନ୍ୟ ଭୂତ କ'ଣ?
ତ ଭୂତ ଏବେ ବାବୁସାନଙ୍କଠୁ ଦୂରେଇକି ରହିବା ଦରକାର।
ଦୂରେଇକି ରହିବା ଦରକାର ନିହାତି, ଡର ରହିବା ଦରକାର ଅପରାଜିତା ମହାନ୍ତିଙ୍କ ଠାରୁ।
ଠିକ୍ ଅଛି।
ନିହାତି।
Thank you.
Thank you, ନମସ୍କାର।